ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଜି ହେଉଛି ବାହୁଡ଼ା ଯାତ୍ରା। ଚାଲନ୍ତୁ ଦେଖିବା ଆଜି ବାହୁଡ଼ା ଯାତ୍ରା। ମହାପ୍ରଭୁ ଆଜି ବାହୁଡ଼ିବେ ନିଜର ଶ୍ରୀମନ୍ଦିରକୁ। ଚାଲନ୍ତୁ ଦେଖିବା କେଉଁଭଳି ଭାବରେ ଆଜି ବାହୁଡ଼ା ଯାତ୍ରା ପାଳନ ହେଉଛି ଆମର ଏଇ ଖଲିକୋଟରେ।
ଏଠି ଆମ ସମସ୍ତଙ୍କର ମହାପ୍ରଭୁ ମହାବାହୁ ଶ୍ରୀ ଜଗନ୍ନାଥ ରଥକୁ ବିଜେ ହେଉଛନ୍ତି। ରଥ ଉପରେ ଆସି ବସିବେ, ପୁଣି ବାହୁଡ଼ା ଯାତ୍ରା ହେବ, ବାହୁଡ଼ିକି ମହାପ୍ରଭୁ ଶ୍ରୀମନ୍ଦିରକୁ ଆସିବେ। ଦେଖନ୍ତୁ ସେହି ଅପୂର୍ବ ଦୃଶ୍ୟ, ମହାପ୍ରଭୁଙ୍କର ସେହି ପହଣ୍ଡି। କେତେ ସେ ସୁନ୍ଦର ପହଣ୍ଡି, କେତେ ସେ ମଜାଦାର ପହଣ୍ଡି। ଏଠି ସେବାୟତମାନେ କେତେ ଖୁସି ଆନନ୍ଦରେ ମହାପ୍ରଭୁଙ୍କୁ ପହଣ୍ଡି କରି କରି ଆଣୁଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କ ଉପରେ ଫୁଲର ବର୍ଷା ବି କରୁଛନ୍ତି। ଏତେ ବି ଖରା ହେଉଛି ଯେ ଭକ୍ତମାନେ ଏଠି ଲୁଗା ପକାଇଛନ୍ତି ରାସ୍ତା ଉପରେ, ମହାପ୍ରଭୁଙ୍କର ପାଦକୁ ଯେମିତି ଗରମ ନ ଲାଗିବ। ଏଠି ଭକ୍ତମାନେ ଲୁଗା ଆଣି ପକାଇଛନ୍ତି ରାସ୍ତା ଉପରେ ସେ ମହାପ୍ରଭୁଙ୍କର ପହଣ୍ଡି ପାଇଁ। ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥ ଉପରକୁ ଆସୁଛନ୍ତି। ଦେଖିପାରୁଥିବେ କେତେ ସେ ସୁନ୍ଦର ମନଲୋଭା ଦୃଶ୍ୟ। ଏତେ ବି ଖରା ହେଉଛି, ମହାପ୍ରଭୁ ଏତେ ବାଟ ପହଣ୍ଡି ହୋଇ ଆସିଲେ, ତାଙ୍କୁ ଶୋଷ ବି ଲାଗୁଥିବ। ସେଥିପାଇଁ ଏଠି ମହାପ୍ରଭୁଙ୍କୁ ପଣା ଲାଗି କରାଗଲା। ଏହାପରେ ମହାପ୍ରଭୁ ରଥରେ ବିଜେ ହୋଇଯିବେ। ଏବେ ଦେଖିପାରୁଥିବେ ଚତୁର୍ଦ୍ଧା ମୂର୍ତ୍ତି ଏଠି ରଥ ଉପରେ ବିଜେ ହୋଇସାରିଛନ୍ତି। ଆଉ କିଛି ସମୟ ପରେ ବାହୁଡ଼ା ଯାତ୍ରା ଆରମ୍ଭ ହେବ। ରଜା ଆସିବେ, ଏଠି ଛେରା ପହଁରା ଦେବେ। ଛେରା ପହଁରା ହୋଇସାରିବା ପରେ ବାହୁଡ଼ା ଯାତ୍ରା ଆରମ୍ଭ ହେବ। ଏବେ ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଭକ୍ତଙ୍କର ବି ସମାଗମ ଆରମ୍ଭ ହୋଇଗଲାଣି। ଭକ୍ତମାନେ ବି ଆସିଲେଣି। ଟିକେ ସମୟ ପରେ ରଥ ଟଣା ହେବ। ନେକ୍ସଟ ବ୍ଲଗ୍ରେ ରଥ ଟଣା ଦେଖିବେ।